ଶୁନ ରେ ମୋର୍ ସୁନ୍ଦରୀ ଛଏଲି, ଭଲ୍ ତତେ ପାଉଛେଁ ଗୁରିଲ ଦିଲ୍ ଖୋଲି କରି।
ଆମେ ଆସି ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଗ୍ରାମ ପଞ୍ଚାୟତରେ। ଆଉ ଏମିତି ଜଣେ କଣ୍ଠଶିଳ୍ପୀକୁ ଭେଟିବା, ଯାହାର ନାଁ ହେଉଛି କାହ୍ନା ସୁନା। ଆସନ୍ତୁ, ତାଙ୍କ ସହ କଥା ହେଇକି ତାଙ୍କର କିଛି ମିଠା ମିଠା ଗୀତ ଶୁଣିବା।
ମୋର୍ ନାଁ ହଉଛି କାହ୍ନା ସୁନା ସାର୍, ଆଉ ମୁଇଁ ଲାଠୋରରେ ରହିସି।
କେତେ କ୍ଲାସ୍ରୁ ଏଇ ଯେନ୍ ଗୀତ ଗୁଦାକେ ଆପଣ ଅଭ୍ୟାସ କରୁଥିଲେ ଆରୁ କାହା ପ୍ରେରଣା ଥିଲା?
ଏଇଟା ସାର୍, ମୁଇଁ ରିସେଣ୍ଟଲି ଏଇଟା ହେଇଗଲା 5 ବର୍ଷ। ମୋତେ ଯେତେବେଲେ 6 କ୍ଲାସ୍ ମୁଇଁ ପଢ଼ୁଥିଲି, ସେତେବେଲେ ମୁଇଁ ଗୀତ ଗାଇବାଟା ଷ୍ଟାର୍ଟ କଲି। ଆଉ 5 ବର୍ଷରେ ତ ମୁଇଁ ଷ୍ଟ୍ରଗଲ୍ କଲି। ଆଉ 6 ବର୍ଷ ଯେତେବେଲେକେ ହେଲା, ମୋତେ ଯେତେବେଲେକେ 6 ବର୍ଷ ହେଲା, ସେତେବେଲେକେ ମୁଇଁ ଗାନା ଗାଇତେ ଗାଇତେ ଆସିଲି। ଆଉ ଯେତେବେଲେକେ ମୋତେ 12 ବର୍ଷ ହେଇଗଲା, ସେତେବେଲେକେ ମୁଇଁ ଷ୍ଟୁଡ଼ିଓରେ ପହଞ୍ଚିଲି ଆଉ ଗୀତ ଗାଇଲି।
ଅଧିକା କାହାର ପ୍ରେରଣା ଏ ଗୀତ ଉପରେ ଥିଲା ବୋଲି ଆପଣ କହୁଛନ୍?
ଏଇଟା ସାର୍ ଆମର ନିତେଶ ସାର୍, ଯିଏକି ମୁଇଁ ଷ୍ଟୁଡ଼ିଓ ବି ନି ଦେଖିଥିଲି, ସେମାନେ ନେଲେ, ମୋତେ ଦେଖାଲେ ଆଉ ଭଲ୍ ଭଲ୍ ସଙ୍ଗ୍ ମାନେ ଗୁଆଲେ ଆଉ ଭଲ୍ ଲାଗଲା। ମୁଇଁ ଷ୍ଟୁଡ଼ିଓ ନି ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଷ୍ଟୁଡ଼ିଓ ସେଟା। ଆଉ ଯେତେ ବି ମୁଇଁ ନାଁ କମେଇଛେ, ତାଙ୍କର୍ ଲାଗି କମେଇ ପାରିଛେ। ଆଉ ଆଜି ଜାଣା ବି ଅଛି ମୁଇଁ, ମୋତେ ଯେତେ ବି ଲୋକ୍ ଜାନୁଛନ୍ କାହ୍ନା ସୁନା ବୋଲି, ସବୁ ତାଙ୍କର୍ ଲାଗି ଜାଣୁଛନ୍ ମତେ।
ଗୀତ ଗାଇବାଟା କେନ୍ତା ଆରମ୍ଭ କଲେ? ବାପା ମାଙ୍କର ସପୋର୍ଟ ଥିଲା କି ମାର ସପୋର୍ଟ ଥିଲା?
ହଁ, ବାପା ମା ସବୁବେଳେ, ମୋ ବାପା ମା ସବୁବେଳେ ସପୋର୍ଟ କରୁଥିଲେ ମୋତେ। ଆଉ ସବୁବେଳେ ମୋତେ ଖାଲି ବାପା କହୁଥିଲେ କି ଗାନା ଗା, ଗାନା ଗା, ଗାନା ଗା ବୋଲି। ତ ମୁଇଁ ସେତିକି ହେତେ ଧ୍ୟାନ ନେଇ ଦଉଥିଲି। ମୋର ବାପାର ଗୋଟେ ସ୍ୱପ୍ନଟେ ଥିଲା କି ମୁଇଁ ଗୋଟେ ସିଙ୍ଗର ହେମି ବୋଲିକିନା, ଆଉ ସେ ସ୍ୱପ୍ନକେ ପୁରା କଲି ମୁଇଁ। ମୋ ବାପା ଯଦି ସାଥ ନେଇ ଦେଇଥିତେ ବେଲେ ମୁଇଁ ଆଗକେ ବଢ଼ି ନି ପାରିଥିତି। ବାପା ଓ ମା ମୋତେ ବହୁତ ସାଥ ଦେଇଛନ୍। ଆଉ ବେଶୀ କିନା ବେଲେ ଆମର୍ ନିତେଶ ଦା ଅଛନ୍ ଇ ପଛରେ, ଯେନ୍କି ଆମର୍ ଷ୍ଟୁଡ଼ିଓ ଲାଇନ୍ରେ ଯେ ମୋତେ ଦେଖାବାର୍। ଆଉ ଷ୍ଟୁଡ଼ିଓ ମୁଇଁ କେବେ ଦେଖିନଥିଲି ସାର୍, ତାଙ୍କର୍ ଦୟାରୁ ମୁଇଁ ଷ୍ଟୁଡ଼ିଓ ଦେଖିଲି। ଆଉ thank you so much ମୋର୍ ନିତେଶ ଦାକେ, ଯେନ୍ ସେମାନେ ମୋତେ ଷ୍ଟୁଡ଼ିଓ ଦେଖେଇଛନ୍। ତ ଦିଲ୍ରେ thank you so much କହେମି ଦାଦାକେ।
ଘରେ କିଏ କିଏ ଅଛନ୍ତି ଭାଇ?
ଘରେ ମା ବାପା ଅଛନ୍, ଦିଦି ଅଛନ୍, ବୁଢ଼ୀ ଦିଦି ଅଛନ୍।
କେତେ ଆପଣ ବର୍ତ୍ତମାନ କେତେ ପଢୁଛନ୍?
ମୁଇଁ ଏବେ +3 ସାର୍।
କାଣା କରବା ଲାଗି ଚାହୁଁଛନ୍?
ଆଗକେ ସାର୍ ଏନ୍ତା ଭଲ୍ ଭଲ୍, ମୁଇଁ ଗୋଟେ ସିଙ୍ଗିଂ କରୁଛେଁ, ତ ମୁଇଁ ଯେନ୍ତା କରିବି ଗୋଟେ ସକ୍ସେସ୍ ହେବାର୍କେ ଚାହୁଁଛେଁ ସାର୍। ଆଉ ସକ୍ସେସ୍ ହେବାର୍କେ ହିଁ ମୁଇଁ ଇ ଲାଇନ୍ରେ ଆସିଛେଁ ଆଉ ସକ୍ସେସ୍ ହେଇକିନା ହିଁ ରହିମି।
ଯାହା ଗୀତ ଲାଇନ୍ କେ ଆମା ଯେତେବେଳେ ପହିଲା କରି ଚାନ୍ସ ପାଇଲେ, କେନ୍ ଗୀତରେ ଚାନ୍ସ ପାଇଥିଲେ?
ମୁଇଁ ସାର୍ ଫୁଲ୍ ନଡ଼ିଆ ଧରିରେ ଚାନ୍ସ ପାଇଥିଲି, ଯେନ୍ଟାକି ସମଲେଇ ମାର ଭଜନ ସେଟା। ଆଉ ସେଠି ଚାନ୍ସ ପାଇଥିଲି ମୁଇଁ। ଆଉ ସେ ସଙ୍ଗରୁ ହିଁ ମୋତେ ଟିକେ ଲୋକ ଜାଣିଲେ।
ଟିକେ ସେ ସଙ୍ଗ ଟିକେ ଏବେ ଟିକେ ଗାଜିକି ଗାଇକି ଶୁଣାନ୍ତୁ।
Sure sir, sure. ଫୁଲ ନଡ଼ିଆ ଧରି ମାଗୋ ଆଇଛେ ତୋର ମନ୍ଦିର, ଭାବର ଜାଗର ଜାଲି ମାଗୋ ଆଇଛେ ତୋର ଦୁଆର। ଇ ସଙ୍ଗରେ ଯେନ୍କି ମୁଇଁ ମୋର୍ ନାଁ ଟିକେ ଆସିଥିଲା, ଏ ସଙ୍ଗ ମୁଇଁ ଗାଇଥିଲି। ଆଉ ସେକେଣ୍ଡ ସଙ୍ଗ ହେଇଥିଲା ସୁନ୍ଦରୀ ଛୁଇଁ, ଯେନ୍କି ସେଟା ଟିକେ ହାଇ ପିଚ୍ରେ ଅଛି, ମୁଇଁ ଟିକେ ସ୍ଲୋ ପିଚ୍ରେ ଗାଇକିନା ଶୁଣୁଛେଁ। ଶୁନ ରେ ମୋର୍ ସୁନ୍ଦରୀ ଛଏଲି, ଭଲ୍ ତତେ ପାଉଛେଁ ଗୁରିଲ ଦିଲ୍ ଖୋଲି କରି। ତୁଇ ତ ମୋର୍ ପହେଲା ପ୍ୟାର, ତୋର୍ ଠାନେ ମୋର୍ ଅଧିକାର। ତୁଇ ତ ମୋର୍ ପହେଲା ପ୍ୟାର, ତୋର୍ ଠାନେ ମୋର୍ ଅଧିକାର। ତୁଇ ମୋର୍ ସରଗ ପରି, ହାୟ ରେ ତୁଇ ମୋର୍ ସରଗ ପରି। ଶୁନ ରେ ମୋର୍ ସୁନ୍ଦରୀ ଛଏଲି, ଭଲ୍ ତତେ ପାଉଛେଁ ଗୁରିଲ ଦିଲ୍ ଖୋଲି କରି। ଶୁନ ରେ ମୋର୍ ସୁନ୍ଦରୀ ଛଏଲି, ଭଲ୍ ତତେ ପାଉଛେଁ ଗୁରିଲ ଦିଲ୍ ଖୋଲି କରି।
ଆଜ ଦିଲ ଖୋଲି ଭଲ ପାଇଥିଲେ କେନ୍ତା?
ହଁ ସାର୍, ଏଟା ଟ୍ରାଏ କରୁଛୁ ତ ଭଲ ପାଇବାର୍ ଲାଗି, ବଟ୍ ଲେକିନ୍ ସେମାନଙ୍କର ଲାଗି ଆମେ ଗାନା ଗାଉଛୁ ଯେନ୍ମାନଙ୍କୁ ଆମେ ପସନ୍ଦ କରସୁଁ।
କାହାର ଲାଗି ଫ୍ୟାନ୍ କି ଗାର୍ଲଫ୍ରେଣ୍ଡ?
ନାଇଁ, ଆମର ପବ୍ଲିକ। ମୁଇଁ ପବ୍ଲିକକେ ସପୋର୍ଟ କରସି ଆଉ ସଦାବେଳେ ସେମାନଙ୍କର ଲାଗି ମୁଇଁ ସପୋର୍ଟ ଲାଗି ମୁଇଁ ସେମାନଙ୍କର ଲାଗି ମୁଇଁ ଆଗକେ ବଢ଼ିଛେ। ଆଉ ସେମାନେ ଯଦି ମୋତେ ସାଥ ନେଇ ଦେଇଥିତେ ତ ମୁଇଁ ମୋର୍ ନାଁ କାହ୍ନା ସୁନା ବୋଲି ନେଇ ଆସିଥିତି।
ଏହା ଯେନ୍ ବଡ଼ ବଡ଼ ସିଙ୍ଗର ମାନେ ଅଛନ୍, ଯେନ୍ ଶାନ୍ତନୁ ରୁକୁ ଆରୁ ଉମା ବି ଅଛନ୍, ଆର୍ ବି ଅନେକ ସିଙ୍ଗର ମାନେ, ସମ୍ବଲପୁର ସିଙ୍ଗର, କାହାର ସାଙ୍ଗେ ବେଶୀ କରି ଗୀତ ଗାଇଛନ୍ କି କାହାକେ ବେଶୀ ଫଲୋ କରସନ୍?
ମୁଇଁ ସାର୍ ମୁଇଁ ବେଶୀ ଫଲୋ କରସି ରୁକୁ ସୁନାକେ। ରୁକୁ ସୁନା ମୋର୍ ଦାଦା ବି ଏ, ମୋର୍ ଗୁରୁ ବି ଏ। ଆଉ ସେମାନଙ୍କର ଗୀତ ଶୁଣିକିନା ହିଁ ମୁଇଁ ସବୁ ଗୀତ ଫଲୋ କରସି ଆଉ ତାଙ୍କର ଷ୍ଟାଇଲରେ ହିଁ ଗାଇସି ମୁଇଁ ସବୁ ଗୀତ।
ରୁକୁ ଦାଙ୍କର ଗୀତଟା କେନେ ବେଶୀ ଭଲ ଲାଗ୍ସି ଆପଣଙ୍କ ଉପରେ?
ମୋତେ ଭଲ୍ ଲାଗ୍ସି ବେଲେ ସାର୍, ନୂଆ ଗୀତ ଏବେ ତ ଯେନ୍ଟା ଆସିଛି, ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, ଯେନ୍ ସଙ୍ଗର ନାଁ ହଉଛି ଜହ୍ନ ଆଲୁଅରେ ଡିଗ୍ରୀ ଲଗେ। ସେଟା ତାଙ୍କର ପ୍ୟାଟର୍ନରେ ଆମର ଶାନ୍ତନୁ ଦାଦାର ଗୀତ ସେମାନେ ଗାଇଲେ, ତ ତାଙ୍କର ପ୍ୟାଟର୍ନରେ ଗାଇଲାଟା ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗଲା ଆଉ ସେଟା ଟ୍ରେଣ୍ଡିଂରେ ବି ଆସିଲା।
ଯେ ରୁକୁର ଇହାଦେ କେନ୍ ଗୀତ ଫେମସ୍ ଅଛି ଆର୍ କେନ୍ ଗୀତ ଆପଣଙ୍କୁ ବେଶୀ ଭଲ ଲାଗ୍ସି, ଗୀତ ଦୁଇ ପଦ କହିକି ଶୁଣନ୍ତୁ।
ମୋତେ ଭଲ ଲାଗ୍ସି ବୋଲେ ସାର୍, ତାଙ୍କର ତ ସବୁ ଏନ୍ତା ଅନେକ ପ୍ରକାର ଗୀତ ଅଛି ଯେନ୍ଟାକି ଭଲ ଲାଗ୍ବା।
ଯେନ୍ ରୁକୁଦାର ପୁରୁଣା ଗୀତଟା ବାହାରିଥିଲା, ରିକ୍ସା ବାଲା ଗୀତ, ଏ ଗୀତ ଦି ଧାଡ଼ି ଶୁଣନ୍ତୁ।
ସିଓର। ହଏ ଗୋ, ହଏ ଗୋ, ହଏ ଗୋ ମୋ ରିକ୍ସା ବାଲା ପିଲା, ହଏ ଗୋ, ହଏ ଗୋ, ହଏ ଗୋ ମୋ ରିକ୍ସା ବାଲା ପିଲା, ନୂଆ ନୂଆ ବସିଛେ ମୁଇଁ ଧୀରେ ଧୀରେ ଚଲା, ନୂଆ ନୂଆ ବସିଛେ ମୁଇଁ ଧୀରେ ଧୀରେ ଚଲା, ହଏ ଗୋ, ହଏ ଗୋ, ହଏ ଗୋ ମୋ ରିକ୍ସା ବାଲା ପିଲା, ଏ ନନି ନାଇଁ ଡର, ନାଇଁ ଡର, ନାଇଁ ଡରେ ଖସି ହେଲା, ଏ ନନି ନାଇଁ ଡର, ନାଇଁ ଡର, ନାଇଁ ଡର, ନାଇଁ ଡରେ ଖସି ହେଲା, ଚାଟି ରଙ୍ଗା ରଙ୍ଗା ବିନେ ହୁଏ ହୋଲା ଝୁଲା, ଚାଟି ରଙ୍ଗା ରଙ୍ଗା ବିନେ ହୁଏ ହୋଲା ଝୁଲା ରେ, ମୁଇଁ ତ, ମୁଇଁ ତ, ମୁଇଁ ତ ଗା ରିକ୍ସା ବାଲା ପିଲା, ମୁଇଁ ତ, ମୁଇଁ ତ, ମୁଇଁ ମଜନୁ ରିକ୍ସା ବାଲା ପିଲା।
ଦେଖୁନ୍, ଇହାଦେ କାଣା ହେଇଛେ, ସମ୍ବଲପୁରୀ ଗୀତ ଉପରେ ବେଶୀ ଡିପେଣ୍ଡ ପଡୁଛେ। ଇହାଦେ ତ ଆପଣ ଦେଖୁନ୍, ସିଡି କେସ୍ ଆଗରୁ ଥିଲା, ସିଡି କେସ୍ରୁ ଇହାଦେ ଅନେକ ଗୀତ ବାହାରିଥିଲା, କେସେଟ୍ ଥିଲା ଆଉ ସିଡି କେସ୍ ମେମୋରି ଚିପ୍ସ ମୋବାଇଲ ଧରିଲେ ଗୀତ ବାହାରୁଛି। ହେ ଉପରେ କାଣା କହିଲେ ଚାହିଁବେ?
ସାର୍, ମୁଇଁ ତ କେବେ ଭାବିନିଥି କି ନିଜେ ଷ୍ଟୁଡ଼ିଓ ଦେଖ୍ମି ବୋଲିକିନା। ତ ମୁଇଁ ତ କିଛି ବି ଦେଖିନିଥି ସାର୍, କି ଲାଇନ୍ରେ ବି ଆସିନିଥି। ତ ମୁଇଁ କେନ୍ତା କରି ଜାନ୍ମି କି ମୁଇଁ ଲାଇନ୍ରେ ଟିକେ ଏବେ ଏବେ ଆସିଛେଁ ସାର୍। ମୋତେ ତ 5 ବର୍ଷ ହଉଛି ଆସବାଟା, ବେଶୀ ବର୍ଷ ବି ନି ହେବାର୍।
ଷ୍ଟେଜ୍ରେ କେନ୍ ଗୀତ, କେନ୍ କେନ୍ ଷ୍ଟେଜ୍ ପ୍ରୋଗ୍ରାମ କରିଯାଇଛନ୍?
ଷ୍ଟେଜ୍ ପ୍ରୋଗ୍ରାମ କରସେ ସାର୍, ଯେନ୍ତା କି ଆମର୍ ସାର୍ର ଗୋଟେ ପାର୍ଟି ଅଛି, ସେମାନେ ନେସନ୍ ମତେ ଆସନ୍ ଆଉ ହେନ ଷ୍ଟେଜ୍ ପ୍ରୋଗ୍ରାମ କରସି।
ଷ୍ଟେଜ୍ ଉପରେ ଯେତେବେଳେ ଗୀତ ଗାଇସି, ନିଜେ ନିଜେ କାଣା ଲାଗ୍ସି?
ନିଜକେ ନିଜ୍ ପ୍ରାଉଡ୍ ଫିଲ୍ ହେସି ସାର୍, ଯେନ୍ତାକି ଆମେ ଗୋଟେ ଜାଗାକେ ଯାଏସୁଁ, ଗୋଟେ ଇଜ୍ଜତ ସମ୍ମାନ ଦେସନ୍, ସେନ୍ତା ହେ ଲାଗ୍ସି ମତେ।
ଦେଖୁଥିଲେ କଣ୍ଠଶିଳ୍ପୀ କାହ୍ନା ସୁନାଙ୍କ ସହ ସାକ୍ଷାତକାର ଏବଂ ତାଙ୍କ କଣ୍ଠରୁ କିଛି ଗୀତ। ବଲାଙ୍ଗୀର ପାଟନାଗଡ଼ରୁ ଜଗନ୍ନାଥ ଧୁରୁଆ, ରିପୋର୍ଟର୍ସ ଟୁଡେ।